ପରାଧାରିଣୀ, ବିଘ୍ନ ବିନାଶିନୀ, ସର୍ବମଙ୍ଗଳ ପ୍ରଦାୟିନୀ ସେହି ମା ମାଣିକେଶ୍ୱରୀଙ୍କର ଆଜି ହେଉଛି ପବିତ୍ର ଛତର ଯାତ୍ରା। ମା ମାଣିକେଶ୍ୱରୀ ଜେନା ନାମକ ଅସୁରକୁ ବଧ କରି ଆଜି ନିଜ ମନ୍ଦିରକୁ ବାହାରୁଛନ୍ତି। ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତର ଏହି ଯାତ୍ରାରେ ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଭିଡ଼ ରହିଛି। କେମିତି ରହୁଛି ମା ମାଣିକେଶ୍ୱରୀଙ୍କର ଯାତ୍ରା? ଅନେକ ଗୁଡ଼ିଏ ଘଣ୍ଟ ଦଳ, ଦୁଳୁଦୁଳି ଦଳ ସହିତ ମା ମାଣିକେଶ୍ୱରୀ ବିରାଜିତ ହେଉଛନ୍ତି ଆଜି ରାସ୍ତା ମଧ୍ୟରେ। ବିଶ୍ୱପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଏ ଛତର ଯାତ୍ରା କାହିଁକି, କେମିତି ହୁଏ, ଏ ସମ୍ପର୍କରେ ଆମେ ବିଶେଷ ଆଲୋଚନା କରିବା। ଆଜି ଏ ବିଷୟରେ ଆମକୁ କହିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଗବେଷକ ସତ୍ୟନାରାୟଣ ମୁଣ୍ଡଛେନା ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ସାର୍, ପ୍ରଥମେ କୁହନ୍ତୁ ଯେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା କାହିଁକି ପାଳନ କରାଯାଉଛି?
ଏହା ବହୁ ପ୍ରାଚୀନ ପ୍ରଥା। ଯେହେତୁ ମା ମାଣିକେଶ୍ୱରୀ ଗର୍ଭଗୃହ ମଧ୍ୟରେ ପୂଜା ପାଆନ୍ତି ଏବଂ ତାଙ୍କୁ ତନ୍ତ୍ର ବିଧିରେ ପୂଜା କରାଯାଏ, ମନ୍ତ୍ର ବିଧିରେ ପୂଜା କରାଯାଏ ଏବଂ ଯନ୍ତ୍ର ଉପରେ ସ୍ଥାପିତ କରିକିରି ପୂଜା କରାଯାଏ। କିନ୍ତୁ ଯେତେବେଳେ ଭକ୍ତ ଭାବବିହ୍ୱଳ ହେଇକିରି ମାଙ୍କୁ ଗର୍ଭଗୃହ ଭିତରେ ବର୍ଷ ତମାମ ଦେଖେ ଏବଂ ମା ମହାଷ୍ଟମୀ ରାତ୍ରିରେ ନିଶ୍ଚିତ ଭାବରେ ମନୁଷ୍ୟର ତାମସିକ ଶକ୍ତିକୁ ସେ ଦମନ କରିକିରି ମନୁଷ୍ୟର ମନ ଭିତରେ ଥିବା ଅହଙ୍କାରକୁ, ହିଂସାକୁ ଦମନ କରିବା ପାଇଁ ସେ ଜେନାଖାଲ ରୂପକ ସ୍ଥାନକୁ ରାତ୍ରିର ଅନ୍ଧକାର ଭିତରେ ସେ ଗମନ କରିଥାନ୍ତି। ଯେହେତୁ ରାତ୍ରି ସୂକ୍ତିରେ କୁହାଯାଇଛି, ଦେବୀ ମହାତ୍ମ୍ୟରେ କୁହାଯାଇଛି ଯେ ଦେବୀଙ୍କର ତାମସିକ ଶକ୍ତିକୁ ଅବଦମିତ କରିବାର ତାଙ୍କର ବହୁତ ପାୱାରଫୁଲ୍ ସେ ଗୋଟେ ଦେବୀ ହେଇକିରି ରହନ୍ତି। ତେଣୁକରି ସେ ଯେତେବେଳେ ଜେନାଖାଲକୁ ଯାଆନ୍ତି, ଆସୁରିକ ଶକ୍ତିର ଦମନ କରାଯାଏ। ଆପଣ ଜାଣିଥିବେ ଯେ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରିଥିଲେ, ତ ସେଇ ସମୟରେ ସେ ଗୋଟେ ଅନ୍ଧାର ରାତ୍ରି ଭିତରେ ହିଁ ତାଙ୍କୁ ଦମନ କରିଥିଲେ। ସେଇ ଅନୁରୂପରେ ଜେନାଖାଲ ପାଖକୁ ଯାଇକିରି ସେଇ ଅନ୍ଧାର ଭିତରେ ମହାଷ୍ଟମୀର ରାତ୍ରିରେ ଗୁପ୍ତ ପୂଜା ଅନୁଷ୍ଠିତ ହୁଏ ଏବଂ ସେଇ ଗୁପ୍ତ ପୂଜା ପରେ ପରେ ମା ତାଙ୍କୁ ଦମନ କରିସାରିଲା ପରେ, ଆସୁରିକ ଶକ୍ତିକୁ ଦବେଇ ଦେଇ ସାରିଲା ପରେ, ଭୋର ସକାଳରେ ସୂର୍ଯ୍ୟ ଉଦୟର ବହୁ ପୂର୍ବରୁ ଭୋର ଭୋର ସେଇ ମାନ୍ତ୍ରିକ ଧ୍ୱନି ବେଳାରେ ସେ ଜନସାଧାରଣଙ୍କର ପାଖକୁ ପହଞ୍ଚିଥାନ୍ତି। ଆଉ ଜନସାଧାରଣ ତାଙ୍କର ସେଇ କଅଁଳ ପାଦକୁ, ଯେଉଁଠିକି ସେ ସାତ୍ତ୍ୱିକ ଶକ୍ତିର ପ୍ରଭାବ ରହିଥାଏ, ସେଇ ଶକ୍ତିକୁ ଦେଖିବା ପାଇଁ ତାଙ୍କର ସୁବର୍ଣ୍ଣ ପ୍ରତିମା, ଲାବଣ୍ୟ ମୂର୍ତ୍ତି, ଲବଣୀ ପ୍ରତିମା ସତେ ଯେମିତି ଲଳିତା ପରି ଅତି ସୁନ୍ଦରୀ ଦିଶୁଥିବା ତାଙ୍କର ସେଇ କଅଁଳ ହୃଦୟକୁ ଛୁଇଁବା ପାଇଁ ଏ ଛତର ଯାତ୍ରା ହେଉଛି ବିଜୟର ଯାତ୍ରା। ଏଇ ଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଭଳି ଭାବରେ ଲଙ୍କାରେ ବିଜୟ ପାବନ କରିକିରି ବିଜୟର ପବିତ୍ରତା ବାନା ଉଡ଼େଇକିରି ଯେତେବେଳେ ସେ ଆସିଥିଲେ, ତାଙ୍କ ପାଇଁ ଯେଭଳି ଗୋଟେ ବିଜୟର ଯାତ୍ରା ହେଇଥିଲା, ମା ଦୁର୍ଗା ରୂପରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାଟି ହେଉଛି ବିଜୟର ଯାତ୍ରା। ଏହା ଯୁଗ ଯୁଗରୁ ଏଠାରେ ପାଳନ କରାଯାଉଛି।
ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ଛତର ଯାତ୍ରା ବନ୍ଦ ଥିଲା, ବର୍ତ୍ତମାନ ଖୋଲା ହେଇଛି। ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିପାରୁଛନ୍ତି?
ଯେହେତୁ କଳାହାଣ୍ଡିର ଭକ୍ତ ସମ୍ପୂର୍ଣ୍ଣ ଭାବରେ ମାଣିକେଶ୍ୱରୀଙ୍କ ଉପରେ ନିର୍ଭର କରନ୍ତି, ତାଙ୍କର ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ, ଚାଷ କରିବା ଠାରୁ ଆରମ୍ଭ କରିକିରି ତାଙ୍କର ଯୁଦ୍ଧ ଯିବା ପର୍ଯ୍ୟନ୍ତ, ଚାକିରି ପାଇବା ପର୍ଯ୍ୟନ୍ତ, ପିଲାଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥଳରେ ମାଆଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି। ତେଣୁକରି 2 ବର୍ଷ ଧରିକିରି ଯେହେତୁ ସମସ୍ତେ ଆମେ ଯନ୍ତ୍ରଣା ଦୁଃଖ ଭିତରେ ଆମେ ରହିଥିଲୁ କରୋନାର, ତ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ, ସମସ୍ତେ ବ୍ୟାକୁଳ। ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କର ଭିତରେ ରହିବ।
ମା ମାଣିକେଶ୍ୱରୀ ହେଉଛନ୍ତି ଦେବୀ, ନାରୀର ପ୍ରତୀକ। ତ ଏଇ ଛତର ଯାତ୍ରା ନାରୀ ସମାଜ ପ୍ରତି କେଉଁ ପ୍ରକାର ପ୍ରଭାବ ପକାଇବ?
ଯେହେତୁ ମାଆଙ୍କର ରୂପ ନିଶ୍ଚିତ ଭାବରେ ଗୋଟେ ଆସୁରିକ ଶକ୍ତିକୁ ଦମନ କରିବା ପାଇଁ ବିଭିନ୍ନ ରୂପରେ ସେ ନବରାତ୍ରିର ଭାବନା ନେଇକରି ସମସ୍ତଙ୍କର ପାଖକୁ ଆସିଥାନ୍ତି। ପ୍ରଥମ ଦିନରେ ଯେମିତି ସେ ସ୍କନ୍ଦମାତା ହୁଅନ୍ତି ଏବଂ କେଉଁ ଦିନ ସେ କାଳରାତ୍ରିର ରୂପ ନିଅନ୍ତି, ପୁଣି କେଉଁ ଦିନ ସେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ମାଆଙ୍କର ବିଭିନ୍ନ ରୂପ ଭିତରେ ବିଭିନ୍ନ ତନ୍ମୟତା ରହିଥାଏ, ବିଭିନ୍ନ ଲାବଣ୍ୟ ରହିଥାଏ ଏବଂ ବିଭିନ୍ନ ମହାମାନ୍ୟତା ରହିଥାଏ, ଯାହାକୁ ଆମେ ମନ୍ତ୍ର ବିଧିରେ ଆମେ କହିପାରିବା ଯେ ସେ ଶାନ୍ତ, ସୁଶୀତଳ ଏବଂ କେତେବେଳେ ସେ ହୃଦୟକୁ ଛୁଉଁଥିବା ଭାବ ରଖନ୍ତି, ତ କେତେବେଳେ ଲାବଣ୍ୟ ପ୍ରତିମା ରହନ୍ତି। କିନ୍ତୁ ସେଇ ମା ବି ବେଳେବେଳେ ତାର ହୃଦୟକୁ ଯେତେବେଳେ ଆଘାତ ଆସେ, ଯନ୍ତ୍ରଣା ଆସେ, ସେ ଚଣ୍ଡୀ ରୂପ ଧାରଣ କରନ୍ତି ଏବଂ ତାଙ୍କର ଶତଭୁଜା ସହସ୍ରଭୁଜା ତାଙ୍କର ସମସ୍ତଙ୍କୁ ଅଭୟ ଦେଇ ଆସୁରିକ ଶକ୍ତିକୁ ନଷ୍ଟ କରିବା ପାଇଁ ଆସନ୍ତି। ତେଣୁ ନାରୀମାନଙ୍କର ଭିତରେ ସେଇ ଚେତନା ଅଛି ବୋଲି ପୁରୁଷମାନେ ନିଶ୍ଚିତ ଭାବରେ ଅନୁଭବ କରିବା ଉଚିତ ଯେ ନାରୀଟିଏ ଯେତେବେଳେ ଜାଗ୍ରତ ହେଇଯାଏ, ସେ ଶାନ୍ତ, ଶୀତଳ, ସୁଧୀର ଆଉ ଯେତେ ମଧୁର ହେଇଥିଲେ ମଧ୍ୟ ତାର ଯଦି ରୂପ ଯନ୍ତ୍ରଣା, ଦୁଃଖ ଏବଂ ଶୋଷଣ ଆସେ, ତାକୁ ପ୍ରତିହତ କରିବା ପାଇଁ ମା କାଳୀର ରୂପ ଧାରଣ କରିଥାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ। ଶୁଣୁଥିଲେ ଗବେଷକଙ୍କର ମତାମତ ଛତର ଯାତ୍ରାକୁ ନେଇକି, କାହିଁକି ଛତର ଯାତ୍ରା ପାଳନ କରୁଛନ୍ତି। ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଯେତେବେଳେ ଛତର ଯାତ୍ରା ଆସେ ସେତେବେଳେ ଜେନାଖାଳର କଥା ଉଠେ। ଏ ଜେନାଖାଳ କ'ଣ, ଏଥିରେ କ'ଣ ହୁଏ, କାହିଁକି ଏ ଜେନାଖାଳକୁ ମା ମାଣିକେଶ୍ୱରୀ ଆସନ୍ତି? ଅନେକ ଦିନ ତଳର କଥା, ଗୋଟିଏ ରାକ୍ଷସ, ଜେନା ନାମକ ଗୋଟିଏ ରାକ୍ଷସ ସାରା ଦୁନିଆରେ ନିଜର ପ୍ରାଦୁର୍ଭାବ, ନିଜର ଅତ୍ୟାଚାରକୁ ବଢ଼େଇଥିଲା। ଯେଉଁ ଅତ୍ୟାଚାରରେ ପ୍ରଜାମାନେ ହାହାକାର କରୁଥିଲେ। ଦେବତାମାନେ ମଧ୍ୟ ସେ ରାକ୍ଷସର ପାଖରେ ହାର ମାନି ଯାଇଥିଲେ। ଶେଷରେ ଦେବତା ପ୍ରଜାମାନେ ମା ମାଣିକେଶ୍ୱରୀଙ୍କ ପାଖରେ ଗୁହାରି କଲେ। ମା ମାଣିକେଶ୍ୱରୀ ନିଜ ମନ୍ଦିରରୁ ବାହାରି ଜେନାଖାଳ, ଜେନା ନାମକ ବା ଜେନା ପାଟଣାକୁ ଆସି ସେଇ ଜେନା ରାକ୍ଷସକୁ ବଧ କରିଥିଲେ। ତାର ପ୍ରତୀକ ସ୍ୱରୂପ ଅଷ୍ଟମୀ ଦିନର ରାତିରେ ମା ମାଣିକେଶ୍ୱରୀ ନିଜ ମନ୍ଦିରରୁ ବାହାରି ଜେନା ପାଟଣା ବା ଜେନାଖାଳକୁ ଆସନ୍ତି, ଯେଉଁଠାରେ ଜେନା ସ୍ୱରୂପ ଗୋଟିଏ ମେଷକୁ ବା ମେଣ୍ଢାକୁ ଧଳା କପଡ଼ା ଗୁଡ଼େଇ ଦେଇକି ରଖା ହେଇଥାଏ। ମା ମାଣିକେଶ୍ୱରୀଙ୍କର ପ୍ରତିନିଧିତ୍ୱ ସ୍ୱରୂପ ଜଣେ ପୂଜକ ସେଇ ମେଷକୁ ବଳି ଦେଇଥାନ୍ତି। ବଳି ଦେଲା ପରେ ରାକ୍ଷସର ବଧ ହେଲା ବୋଲି ଭାବନା ଯାଏ ଏବଂ ନବମୀ ଦିନର ପ୍ରଭାତରୁ ମା ମାଣିକେଶ୍ୱରୀ ଜେନାଖାଳରୁ ପ୍ରତ୍ୟାବର୍ତ୍ତନ କରନ୍ତି। ମାଣିକେଶ୍ୱରୀଙ୍କ ଜୀବନ୍ତ ସ୍ୱରୂପ ହେଉଛନ୍ତି ତାଙ୍କର ଛତର। ସେଇ ଛତର ପ୍ରତ୍ୟାବର୍ତ୍ତନ କରେ ମନ୍ଦିରକୁ, ତାହାକୁ କୁହାଯାଏ ଛତର ଯାତ୍ରା। ସେଇ ଛତର ବା ମାଣିକେଶ୍ୱରୀ ମାଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ବିଭିନ୍ନ ଢଙ୍ଗରେ ସ୍ୱାଗତ କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି।
ମୁଇଁ ହେଲି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆମକେ ଏଇ ବର୍ଷ ବହୁତ ଭଲ ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ, କାଁ ବାକି ବର୍ଷ ଲକଡାଉନ କାଜେ ଆମକେ ଖୁସି ନେଇ ମିଲୁଥିଲା। ଏଇ ବର୍ଷ ବହୁତ ଖୁସି ଆମେ, ଆର୍ ଆମେ ଖୁସି ନେଇ ଏତେ ଏନ୍ଜୟ କରୁଛେ, ଆମକେ କେତେ ଭଲ ଲାଗୁଛେ ଜାଣିଲ କି ନାଇଁ?
ମା ମାଣିକେଶ୍ୱରୀଙ୍କର ପ୍ରତି
ଆମର ବହୁତ
ସମୟରେ ଯେଉଁ ଛତର ଯାତ୍ରା ମା ମାଣିକେଶ୍ୱରୀଙ୍କର ଯାତ୍ରା ହେଇପାରିଲା ନାହିଁ ଠିକ୍ ଢଙ୍ଗରେ, ତ 2 ବର୍ଷ ପରେ ଯେଉଁ ଛତରଟା ହେଇଛି, ସମସ୍ତଙ୍କର ମନରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ପ୍ରବଳ ଭିଡ଼ ରହିଛି। ଭକ୍ତମାନେ ସୁନ୍ଦର ହିସାବରେ ପୂଜାପାଠ କରୁଛନ୍ତି ଏବଂ ପ୍ରତ୍ୟକ୍ଷରେ ଦେଖୁଛନ୍ତି। ବହୁତ ଉତ୍ସାହ ଅଛି ଭକ୍ତମାନଙ୍କର ଇଏରେ। ସମୟ ସମୟ ଅନୁକ୍ରମେ ପୁରା ରୀତିନୀତି ସବୁ ଚାଲିଛି। ବହୁତ ସୁନ୍ଦର ଡିସିପ୍ଲିନରେ ଚାଲିଛି। ସୁରକ୍ଷା ବି ସୁନ୍ଦର ଅଛି। ସବୁ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ ଚାଲିଛି। ଆମେ ବହୁତ
ଛତର ଯାତ୍ରାରେ ଭକ୍ତମାନେ ତାଙ୍କୁ ଖୁବ୍ ଉଲ୍ଲାସର ସହିତ ଭକ୍ତି ଭାବରେ ସ୍ୱାଗତ କରିଛନ୍ତି। ଘୁମୁରା ବାଜିଛି, ଘଣ୍ଟ ବାଜିଛି, ଦୁଲୁଦୁଲି ବାଜିଛି, ହୁଲୁହୁଲି ବାଜିଛି, ଶଙ୍ଖ ବାଜିଛି। କଳାକାରମାନେ ବିଭିନ୍ନ ଅଭିନୟ ଶୈଳୀରେ ସ୍ୱାଗତ କରିଛନ୍ତି। ଦୀପ ନୈବେଦ୍ୟ ଦେଇକି ସ୍ୱାଗତ କରିଛନ୍ତି ଭକ୍ତମାନେ। ବିଭିନ୍ନ ସ୍ଥାନରେ ଛେଳି ବଳି, କୁକୁଡ଼ା ବଳି ଭଳି ବଳି ମଧ୍ୟ ଦିଆଯାଇଛି। ମାଙ୍କର ଛତର ଯାତ୍ରା ନାରୀର ସମ୍ମାନର ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଖୁବ୍ ଆନନ୍ଦ ଏବଂ ଉଲ୍ଲାସର ସହିତ ଭବାନୀପାଟଣାର ଛତର ଯାତ୍ରା ଏ ବର୍ଷ 2022ରେ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।